ଜାନୁଆରୀ ୫ କ୍ରିକେଟ ଇତିହାସର ଏକ ଖାସ୍ ଦିନ। 52 ବର୍ଷ ପୂର୍ବେ ଖେଳାଯାଇଥିଲା ପ୍ରଥମ ଦିନିକିଆ। 1971 ମସିହା ଜାନୁଆରୀ ୫ରେ ହୋଇଥିଲା ପ୍ରଥମ ଦିନିକିଆ। ତେବେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ଜିତିଥିଲା। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିଥିଲା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଦଳ 49 ଓଭରରେ 190 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇତିହାସରେ ପ୍ରଥମ ଦିନିକିଆକୁ ଅଷ୍ଟ୍ରେଲିଆ 5 ୱିକେଟ୍ରେ ଜିତିଥିଲା। ମ୍ୟାଚ୍ରେ 82 ରନ୍ର ଇନିଂସ ସ୍କୋର କରିଥିବା ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜନ୍ ଏଡ୍ରିଜଙ୍କୁ ଖେଳାଳି ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏହିପରି ଭାବରେ ଦିନିକିଆ ଇତିହାସରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବାରେ ଏଡ୍ରିଜ୍ ଦୁନିଆର ପ୍ରଥମ କ୍ରିକେଟର ହୋଇଥିଲେ। ପ୍ରଥମ ଦିନିକିଆରେ ଉଭୟ ଦଳ ପାଇଁ 40 40 ଓଭର ସ୍ଥିର ହୋଇଥିଲା। ଗୋଟିଏ ଓଭର ଆଠଟି ବଲ୍ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କୌଣସି ବୋଲର ମ୍ୟାଚ୍ରେ 5 ଓଭରରୁ ଅଧିକ ବୋଲିଂ କରିବେ ନାହିଁ ବୋଲି କୁହାଯାଇଥିଲା। ପ୍ରଥମ ଦିନିକିଆ ଦେଖିବା ପାଇଁ ଏମ୍ସିଜିରେ ପ୍ରବଳ ଜନସମାଗମ ହୋଇଥିଲା। ପରିସଂଖ୍ୟାନ ଅନୁଯାୟୀ 46,006 ଲୋକ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ। ଏହି ସମୟରେ ପ୍ରାୟ $34,000 ସଂଗ୍ରହ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।